ଆଜି ସନ୍ଧ୍ୟାର କିଛି ଗୁରୁତ୍ୱପୂର୍ଣ୍ଣ ଖବର ସହିତ ମୁଁ ବିଭୂତି ଆପଣଙ୍କୁ ସ୍ୱାଗତ କରୁଛି ଓଡ଼ିଶା ଚଏସ୍କୁ। ବର୍ତ୍ତମାନ ସବୁଠୁ ବଡ଼ ଖବରଟି ହେଉଛି, ଆଜିଠୁ କମିବ ବର୍ଷା, ବଢ଼ିବ ଶୀତ, 9 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କଲା ପାଣିପାଗ ବିଭାଗ। ପରବର୍ତ୍ତୀ ଖବରଟି ହେଉଛି, ମାର୍ଚ୍ଚ ମାସରେ ବଦଳିବ ବ୍ୟାଙ୍କର ଖାତା ଏବଂ ଏଟିଏମ୍ ସମେତ ପାଞ୍ଚଟି ବଡ଼ ନିୟମ, ପକେଟ ଉପରେ ପଡ଼ିବ ସିଧାସଳଖ ପ୍ରଭାବ। ପରବର୍ତ୍ତୀ ଖବରଟି ହେଉଛି, ପୁଣି କମିଲା ସୁନା ଓ ରୂପା ଦର, ବର୍ତ୍ତମାନ ପୁଣି ନୂଆ ରେଟ୍ ଆସିଯାଇଛି। କାଲିକା ରେଟ୍ରେ ଅଧିକା ଥିଲା, ବର୍ତ୍ତମାନ ପୁଣି ସୁନା ଓ ରୂପା ରେଟ୍ ପୁଣି କମିଛି। ପରବର୍ତ୍ତୀ ଖବରଟି ହେଉଛି, ଜିଓ ସିମ୍ର ସବୁଠୁ ଶସ୍ତା ପ୍ଲାନ୍ ଆସିଗଲା, ମାସିକା ପ୍ଲାନ୍ ଏବେ ଶସ୍ତାରେ ଆସିଗଲା। ପରବର୍ତ୍ତୀ ଖବରଟି ହେଉଛି, ଏଲ୍ଆଇସିରେ ଆପଣମାନେ ଯଦି ଜବ୍ କରିବା ପାଇଁ ଚାହୁଁଛନ୍ତି, ଏଲ୍ଆଇସିରେ ବହୁତ ଗୁଡ଼ିଏ ଭ୍ୟାକେନ୍ସି ଆସିଛି, ସମସ୍ତ ପାଇଁ ଗୁରୁତ୍ୱପୂର୍ଣ୍ଣ ରହିଛି। ଆପଣମାନେ ପାଠ ପଢ଼ୁଛନ୍ତି କି ଚାକିରି କରୁଛନ୍ତି, ନିହାତି ଏବେ କମେଣ୍ଟ କରି ଜଣାନ୍ତୁ। ଆପଣଙ୍କ କେଉଁ ଜିଲ୍ଲା, ନିହାତି ଏବେ କମେଣ୍ଟ କରି ଜଣାନ୍ତୁ। ସମସ୍ତ ଖବର ବହୁତ ଗୁରୁତ୍ୱପୂର୍ଣ୍ଣ ଅଛି। ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଭାବେ ଦେଖିବା ସହ ଭିଡ଼ିଓକୁ ନିଶ୍ଚୟ ଲାଇକ୍ କରି ଅଲଗା ସାଙ୍ଗସାଥି ସମସ୍ତ ପାଖେ ସେୟାର କରିଦେବେ। ଉଚିତ ମନେ କଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଅଲ୍ ବେଲ୍ ଆଇକନ୍କୁ ଦବାଇ ରଖନ୍ତୁ। ସମ୍ପୂର୍ଣ୍ଣ ଖବର ଉପରେ ନଜର ପକାଇବା। ଆଜିଠୁ କମିବ ବର୍ଷା, ବଢ଼ିବ ଶୀତ, 9 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କଲା ପାଣିପାଗ ବିଭାଗ। ଯାହାକି ଆଜିଠୁ ରାଜ୍ୟରେ ପାଗ ବଦଳିବ, ବର୍ଷା କମିବା ସହିତ ଶୀତ ବଢ଼ିବ ବୋଲି ପାଣିପାଗ ବିଭାଗ ପୂର୍ବାନୁମାନ କରିଛି। ଆଜି ଖୋର୍ଦ୍ଧା, କଟକ, ପୁରୀ, ଜଗତସିଂହପୁର, ଯାଜପୁର, ମୟୂରଭଞ୍ଜ, ସୁନ୍ଦରଗଡ଼, ଦେବଗଡ଼ ଏବଂ କେନ୍ଦ୍ରାପଡ଼ା ଭଳି 9ଟି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ ବିଭାଗ। ଅପରପକ୍ଷରେ ପାଣିପାଗ ବିଭାଗ ପୂର୍ବାନୁମାନ କରିଛି, ଆଜି ସକାଳେ ଉପକୂଳ ଓଡ଼ିଶାରେ କାଁ ଭାଁ କେତେକ ସ୍ଥାନରେ ବର୍ଷା ହେବାର ସମ୍ଭାବନା ଥିଲା, କିନ୍ତୁ କିଛି ସ୍ଥାନରେ ବର୍ଷା ହେଇଛି, ଆଉ କିଛି ସ୍ଥାନରେ ମଧ୍ୟ ବର୍ଷା ହେଇନି। ଯାହାକି ଆଭ୍ୟନ୍ତରୀଣ ଓଡ଼ିଶାରେ ପାଗ ଶୁଖିଲା ରହିବ। ସନ୍ଧ୍ୟା ସୁଦ୍ଧା ରାଜ୍ୟରେ ପାଗ ପୁରା ବଦଳିଯିବ, ପୁଣି ଖରା ଆସିଯିବ। ବର୍ତ୍ତମାନ ପୁଣି ଶୀତ ମାଡ଼ି ଆସୁଛି। ମୟୂରଭଞ୍ଜ, କେନ୍ଦୁଝର କିଛି ସ୍ଥାନରେ, ସୁନ୍ଦରଗଡ଼, ଅନୁଗୁଳ, ଢେଙ୍କାନାଳ, ଦେବଗଡ଼, ବୌଦ୍ଧ, କନ୍ଧମାଳ, ରାୟଗଡ଼ା ଓ କୋରାପୁଟ ଜିଲ୍ଲାରେ ଯାଇକି ଗୋଟେ ଦୁଇଟି ସ୍ଥାନରେ ବର୍ଷା ହେବାର ଆଞ୍ଚଳିକ ପାଣିପାଗ ପୂର୍ବାନୁମାନ କରିଛି। ସେହିପରି ଉତ୍ତର ଉପକୂଳ ଓଡ଼ିଶାରେ ସୁନ୍ଦରଗଡ଼, ଅନୁଗୁଳ, ଢେଙ୍କାନାଳ, ଖୋର୍ଦ୍ଧା, ପୁରୀ, ନୟାଗଡ଼ ଓ କନ୍ଧମାଳ ଜିଲ୍ଲାରେ ଗୋଟେ ଦୁଇଟି ସ୍ଥାନରେ ଘନ କୁହୁଡ଼ି ଦେଖିବାକୁ ମିଳିବ। 200 କିଲୋମିଟର ମତ ରାସ୍ତା କିଛି ଦେଖାଯିବନି। ପରବର୍ତ୍ତୀ ଖବରଟି ହେଉଛି, ସମସ୍ତଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ ଅଛି। ମାର୍ଚ୍ଚରେ ବଦଳି ଯାଉଛି ବ୍ୟାଙ୍କ ଖାତା ଓ ଏଟିଏମ୍ ସମେତର ପାଞ୍ଚଟି ବଡ଼ ନିୟମ, ପକେଟ ଉପରେ ପଡ଼ିବ ସିଧାସଳଖ ପ୍ରଭାବ। ମାର୍ଚ୍ଚରୁ ଅନେକ କିଛି ନିୟମ ପରିବର୍ତ୍ତନ ହେବାକୁ ଯାଉଛି, ଯେଉଁ ସାଧାରଣ ଲୋକଙ୍କ ପକେଟ ଉପରେ ସିଧାସଳଖ ପ୍ରଭାବ ପଡ଼ିବ। ଯାହାକି 2020 ମାର୍ଚ୍ଚ ମାସରେ ପାଞ୍ଚଟି ବଡ଼ ନିୟମ ବଦଳି ଯାଇଛି, ଯେଉଁଠିକି ଖାସ କରି ଏସ୍ବିଆଇ ବ୍ୟାଙ୍କରେ ଯଦି ଆପଣଙ୍କ ଖାତା ଅଛି, ସମସ୍ତ ଖବର ବହୁତ ଗୁରୁତ୍ୱପୂର୍ଣ୍ଣ ଅଛି। ଭିଡ଼ିଓଟି ସମ୍ପୂର୍ଣ୍ଣ ଭାବେ ଦେଖନ୍ତୁ। ଯଦି ଆପଣଙ୍କର ଷ୍ଟେଟ୍ ବ୍ୟାଙ୍କରେ ଖାତା ଅଛି, ତ ପ୍ରତି ମାସ ଭଳି ରୋଷେଇ ଗ୍ୟାସର ନୂଆ ଦର ବି ଲାଗୁ କରାଯାଏ, ତ ଆପଣମାନଙ୍କ ଖାତାକୁ ମଧ୍ୟ ସବସିଡି ଆସେ। ଏହା ବ୍ୟତୀତ ଗତ ବର୍ଷ ଜିଏସ୍ଟି କାଉନସିଲିଂ ପରେ ଏକ ନିଷ୍ପତ୍ତି ନିଆଯାଇଛି, ଯାହା ମାର୍ଚ୍ଚ 1 ତାରିଖରୁ ଲାଗୁ ହେବାକୁ ଯାଉଛି। ପାଞ୍ଚଟି ବଡ଼ ନିୟମ ନିଆଯାଇଛି। କୌଣସି ନିୟମ ବର୍ତ୍ତମାନ ମୁଁ କହିଦେଉଛି। ଯଦି ଆପଣଙ୍କ ଷ୍ଟେଟ୍ ବ୍ୟାଙ୍କରେ ଖାତା ଅଛି, ତ ତୁରନ୍ତ ଆପଣମାନେ କେୱାଇସି କରିନିଅନ୍ତୁ, ଯାହାଫଳରେ ଫେବୃଆରୀ 28 ତାରିଖ ତା ଲାଷ୍ଟ ଡେଟ୍ ରହୁଛି। ତୁରନ୍ତ ଆପଣଙ୍କ ନିକଟସ୍ଥ ବ୍ରାଞ୍ଚ ଯାଇ ଆପଣମାନେ ଫେବୃଆରୀ ମାସରେ ସୁଦ୍ଧା ଆପଣମାନେ ଯାହାକି ଆପଣ କେୱାଇସି କମ୍ପ୍ଲିଟ୍ କରିନିଅନ୍ତୁ। ପରବର୍ତ୍ତୀ ନିୟମଟି ହେଉଛି, ସରକାର ବ୍ୟାଙ୍କ ଇଣ୍ଡିଆନ୍ ବ୍ୟାଙ୍କ ତରଫରୁ ଜାରି କରାଯାଇଛି। ବର୍ତ୍ତମାନ ଇଣ୍ଡିଆନ୍ ବ୍ୟାଙ୍କରେ ଜାରି କରାଯାଇଛି, 2000 ଟଙ୍କା ନୋଟ୍ ଆଉ ବାହାରିବନି। 2000 ଟଙ୍କିଆ ନୋଟ୍ ବଦଳରେ 200 ଟଙ୍କିଆ ନୋଟ୍ ବାହାରିବାକୁ ଯାଉଛି। ପରବର୍ତ୍ତୀ ନିୟମଟି ହେଉଛି, ଲଟେରୀ ମାର୍ଚ୍ଚ 1 28% ଜିଏସ୍ଟି ଲାଗୁ କରାଯିବା ପରେ କାଉନସିଲିଂ ଗତ ବର୍ଷ ଡିସେମ୍ବରରେ ରାଜ୍ୟ ସରକାରଙ୍କ ଦ୍ୱାରା ଚାଲୁ କରାଯାଇଥିବା ମାନ୍ୟତା ପ୍ରାପ୍ତ ଲଟେରୀ 2028% ଏକ ସମାନ ଦରରେ ଜିଏସ୍ଟି ଲଗା କରାଯାଇଥିଲା, ନିଷ୍ପତ୍ତି ନିଆଯାଇଛି। ପରବର୍ତ୍ତୀ ନିୟମଟି ହେଉଛି, ରାଜ୍ୟର ବିଭାଗର ନୂଆ ନିୟମ ମୁତାବକ ଲଟେରୀ କେନ୍ଦ୍ରୀୟ ସରକାର ଦର 14% କରିଛନ୍ତି। ପରବର୍ତ୍ତୀ ନିୟମଟି ହେଉଛି, ଯେଉଁ କାରଣରୁ ମାର୍ଚ୍ଚ 1 ତାରିଖରୁ ଲଟେରୀରେ ଲାଗୁଥିବା ଜିଏସ୍ଟି 28% ହୋଇଯାଇଥିଲା, ବର୍ତ୍ତମାନ ରାଜ୍ୟରେ 12% ପୁଣି କମିଯାଇଛି। ପରବର୍ତ୍ତୀ ନିୟମଟି ହେଉଛି, ଆରବିଆଇ ଏଟିଏମ୍ କାର୍ଡ଼ ସହିତ, ଅର୍ଥାତ୍ ଡେବିଟ୍ କାର୍ଡ଼ ଓ କ୍ରେଡ଼ିଟ୍ କାର୍ଡ଼ ସହ ତିନୋଟି ବଡ଼ ନିୟମ କରିଛି, ଯାହାକି ଆରବିଆଇ ବ୍ୟାଙ୍କରୁ କହିଛି କି ସେ ଭାରତରେ କାର୍ଡ଼ ଜାରି କରିବା ସମୟରେ ଏଟିଏମ୍ ଏବଂ ଓପିଏମ୍ କେବଳ ଡୋମେଷ୍ଟିକ୍ କାର୍ଡ଼ ବ୍ୟବହାର କରିବା ପାଇଁ ଅନୁମତି ଦିଆଯାଇଛି। ପରବର୍ତ୍ତୀ ନିୟମଟି ହେଉଛି, 5 ନମ୍ବର ନିୟମଟି ହେଉଛି, ଏମିତିରେ ତ ସବୁବେଳେ ଦେଶର ବଡ଼ ବଡ଼ ମାର୍କେଟିଂ କମ୍ପାନୀ ମାସର ପ୍ରଥମ ତାରିଖରେ ରୋଷେଇ ଗ୍ୟାସ୍ ଦର ସିଲିଣ୍ଡର ନୂଆ ଦର କରିଥାଏ, କିନ୍ତୁ ଫେବୃଆରୀ ମାସରେ ଏଲ୍ପିଜି ସିଲିଣ୍ଡର ଦର, ରୋଷେଇ ଗ୍ୟାସ୍ ସିଲିଣ୍ଡର ଦର ଫେବୃଆରୀ 12 ତାରିଖରେ ବୃଦ୍ଧି କରାଯାଇଥିଲା। ସମସ୍ତ ମହାନଗର ବିମାନ ସୁବିଧାର ଯାହାକି 14 କିଲୋ ରୋଷେଇ ଗ୍ୟାସ୍ ଦର 144 ଟଙ୍କା 50 ପଇସା ଥିବାବେଳେ 149 ଟଙ୍କା ପର୍ଯ୍ୟନ୍ତ ବୃଦ୍ଧି କରାଯାଇଥିଲା, ଯାହାଫଳରେ ଫେବୃଆରୀ 12 ତାରିଖରୁ ଲାଗୁ ହେବାକୁ ଯାଉଛି। ପରବର୍ତ୍ତୀ ଖବର, ବର୍ତ୍ତମାନ ପରବର୍ତ୍ତୀ ଖବରଟି ହେଉଛି, ହ୍ରାସ ପାଇଲା ସୁନା ଓ ରୂପା ଦର। ବର୍ତ୍ତମାନ ନୂଆ ରେଟ୍ ବର୍ତ୍ତମାନ ଆସିଛି। କାଲିକା ରେଟ୍ରେ ସୁନା ରେଟ୍ ବଢ଼ିଥିଲା, ପୁଣି ବର୍ତ୍ତମାନ କମିଗଲା ସୁନା ରେଟ୍। ବର୍ତ୍ତମାନ ଆପଣଙ୍କର ବାହାଘର ଥିଲେ ତୁରନ୍ତ ସୁନା ରେଟ୍ ସୁନା କିଣି ନିଅନ୍ତୁ। ସୁନା ରୂପା ଦର ବର୍ତ୍ତମାନ ପୁଣି କମିଲା, ଯାହାକି 945 ଟଙ୍କା ବର୍ତ୍ତମାନ କମିଛି। ବର୍ତ୍ତମାନ ରୂପା ଦର ସେଇଭଳି 80 ଟଙ୍କା ପର୍ଯ୍ୟନ୍ତ କମିଛି। ବର୍ତ୍ତମାନ ନୂଆ ରେଟ୍ କ'ଣ ରହିଛି, ମୁଁ କହି ରହୁଛି। ନୂଆ ରେଟ୍ ବର୍ତ୍ତମାନ ଅଛି 43,549 ଟଙ୍କା ପ୍ରତି 10 ଗ୍ରାମକୁ। ସେଇଭଳି 945 ଟଙ୍କା ବର୍ତ୍ତମାନ କମିଛି।
ସେହିପରି ରୂପା ଦର ମଧ୍ୟ କମିଛି। ରୂପା ଦର ବର୍ତ୍ତମାନ ଅଛି 49,990 ଟଙ୍କା ପ୍ରତି କିଲୋଗ୍ରାମରେ ରହିଛି। ପରବର୍ତ୍ତୀ ଖବର, ବର୍ତ୍ତମାନ ଆପଣଙ୍କ ପାଖରେ ଯଦି ଜିଓ ସିମ୍ ଅଛି, ତ ଜିଓ ସିମ୍ ଥିଲେ ଆପଣଙ୍କ ପାଇଁ ବହୁତ ବଡ଼ ଖୁସି ଖବର। ପୁଣି 28 ଦିନିଆ ପ୍ଲାନ୍ରେ ଶସ୍ତା ପ୍ଲାନ୍ ଆସିଗଲା। 129 ଟଙ୍କା ପ୍ଲାନ୍ରେ, ପ୍ରିପେଡ୍ ପ୍ଲାନ୍ରେ ଯଦି ଆପଣମାନେ ରିଚାର୍ଜ କରୁଛନ୍ତି, ତାର 28 ଦିନ ତାର ବୈଧତା ରହୁଛି। ତା ସହିତ ଆପଣଙ୍କୁ 1000 ମିନିଟ୍ ଫ୍ରି କଲିଂ ରହୁଛି ଆଉଟ୍ ଅଫ୍ ନେଟୱାର୍କରେ। ତା ସହିତ ଆପଣଙ୍କୁ 300 ମେସେଜ୍ ରହୁଛି। 300 ମେସେଜ୍ ସୁବିଧା ରହୁଛି। ପ୍ରତି ଗୋଟେ ମାସ ପର୍ଯ୍ୟନ୍ତ 28 ଦିନରେ ସାରିବାକୁ ପଡ଼ିବ। ବର୍ତ୍ତମାନ ସବୁଠୁ ଭଲ ପ୍ୟାକ୍ଟ ଆସିଯାଇଛି ଏବେ ଏବେ। 2 GB data, ପ୍ରତିଦିନ 2 GB data ମିଳିବ। ତା ସହିତ ଆପଣଙ୍କୁ 300 SMS, 1000 ମିନିଟ୍ର ଆଉଟ୍ ଗୋଇଂ କଲ୍ ମିଳିବ। ଜିଓକୁ ଜିଓ କଲ୍ ଫ୍ରି ରହିବ। ପରବର୍ତ୍ତୀ ଖବର, ଯଦି ଆପଣମାନେ ଚାକିରି କରୁନାହାନ୍ତି, ତ ଆପଣମାନେ ଯଦି ପଢ଼ିବା ପାଇଁ ଏଲ୍ଆଇସି ଜବ୍ କରିବା ପାଇଁ ଚାହୁଁଛନ୍ତି, ଏଲ୍ଆଇସିର ବଡ଼ ନିଯୁକ୍ତି ସୁଯୋଗ ଆସିଯାଇଛି। ବର୍ତ୍ତମାନ ସମସ୍ତ ପାଇଁ ଖୁସି ଖବର ଆସିଯାଇଛି। ଇଚ୍ଛୁକ ପ୍ରାର୍ଥୀମାନେ ଏଲ୍ଆଇସିରେ ଆପଣମାନେ ଚାକିରି କରିବା ପାଇଁ ଚାହୁଁଛନ୍ତି, 2020 ପାଇଁ ଅନଲାଇନ୍ ଅଫଲାଇନ୍ ୱେବସାଇଟ୍ ବର୍ତ୍ତମାନ ଆସିଯାଇଛି। LICindia.inରେ ଆପଣମାନେ ରେଜିଷ୍ଟ୍ରେସନ କରିପାରିବେ। ତାହା ଲାଷ୍ଟ ଡେଟ୍ ରହୁଛି ମାର୍ଚ୍ଚ ମାସ 15 ତାରିଖ ରହୁଛି। ତ ଆପଣମାନେ ତୁରନ୍ତ ଆପ୍ଲାଏ କରିନିଅନ୍ତୁ। ଯଦି ଆପଣମାନେ ଏଲ୍ଆଇସିରେ ଯଦି ପାଠ ପଢ଼ିଛନ୍ତି, ତ LICindia.in ୱେବସାଇଟ୍ରେ ଯାଇ ମାର୍ଚ୍ଚ ମାସ 15 ତାରିଖ ସୁଦ୍ଧା ସମସ୍ତେ ଆପଣମାନେ ଆପ୍ଲାଏ କରିପାରିବେ। ତାହାର ମଧ୍ୟ ବୟସ ସୀମା ରହୁଛି 21 30 ବର୍ଷ ମଧ୍ୟରେ ତାର ରହୁଛି। ତା ସହିତ ଆପଣଙ୍କର ପଦବୀ ଖାଲି ରହିଛି ବର୍ତ୍ତମାନ 50% ପଦବୀ ଖାଲି ରହିଛି, 148ଟା ବର୍ତ୍ତମାନ ଭ୍ୟାକେନ୍ସି। ବାସ୍, ଆଜି ଦିନରେ ଏତିକି ଥିଲା କିଛି ଇନଫର୍ମେସନ୍ ଆପଣଙ୍କ ପାଇଁ ପହଞ୍ଚାଇବା ପାଇଁ। ତ ବର୍ତ୍ତମାନ ମୁଁ କହିରହୁଛି, ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଯେଉଁମାନଙ୍କୁ ଏପର୍ଯ୍ୟନ୍ତ ଘର ମିଳିନି, ଯେଉଁ ଗରିବ ଭାଇମାନେ ଅଛନ୍ତି, ସମସ୍ତଙ୍କୁ ପକ୍କା ଘର ମିଳିବ, ଯାହାକି ପ୍ରଧାନମନ୍ତ୍ରୀଙ୍କ ବଡ଼ ଘୋଷଣା। ତ ସମସ୍ତେ ଆପଣଙ୍କ ନିକଟସ୍ଥ ସିଏସସି ସେଣ୍ଟର ଯାଇ ବର୍ତ୍ତମାନ ସମସ୍ତେ ଆପ୍ଲାଏ କରନ୍ତୁ, ଯାହାଫଳରେ ମାର୍ଚ୍ଚ ମାସ ସୁଦ୍ଧା ସମସ୍ତଙ୍କର ନୂଆ ଲିଷ୍ଟ ଆସିବ। ସମସ୍ତଙ୍କୁ ସରକାର ଚାନ୍ସ ଦେଉଛନ୍ତି, ସମସ୍ତେ ଆପ୍ଲାଏ କରିପାରିବେ। ସମସ୍ତ ଗରିବ ଭାଇମାନେ ମଧ୍ୟ ପକ୍କା ଘରଟିଏ ପାଇପାରିବେ। ବାସ୍, ଏଇ ଥିଲା କିଛି ଇନଫର୍ମେସନ୍ ଆପଣଙ୍କ ପାଇଁ ପହଞ୍ଚାଇବା ପାଇଁ। ଆଶା କରୁଛି ସମ୍ପୂର୍ଣ୍ଣ ଇନଫର୍ମେସନ୍ ଆଜିକା ଭିଡ଼ିଓରେ ପାଇସାରିଥିବେ। ସେ ପର୍ଯ୍ୟନ୍ତ ଦେଖା ନେକ୍ସଟ ଭିଡ଼ିଓରେ। ବନ୍ଦେ ମାତରମ୍।